Down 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 down. ଏ ହତ୍ୟାକାରୀ ସରକାର ଡାଉନ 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 ଡାଉନ। କର୍ମକାରୀ ସରକାର ଡାଉନ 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 ଡାଉନ। ଦୁଷ୍କର୍ମକାରୀ ସରକାର ଡାଉନ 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 ଡାଉନ। ଭାରତୀୟ ଜନତା ପାର୍ଟି ସରକାର ଡାଉନ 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 ଡାଉନ। ଦୁଷ୍କର୍ମ କରିବା, ଅତ୍ୟାଚାର କରିବା ବିଜେପି ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ମହିଳାମାନଙ୍କୁ ସୁରକ୍ଷା ଦିଅ, ସୁରକ୍ଷା ଦିଅ, ସୁରକ୍ଷା ଦିଅ। ଏ ମହିଳାମାନଙ୍କ ନିର୍ଯାତନା ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଧାନସଭାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ମୋହନ ମାଝୀ ତୁମେ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ଏ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହ, ମୋହନ ମାଝୀ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ଏ ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ନ ଦେବ ଲଢ଼େଇ ହବ, ଏ ବିଜେପି ସରକାର ହାୟ ହାୟ, ଏ ମୋହନ ମାଝୀ ସରକାର ହାୟ ହାୟ। ଏ down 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 down, BJP ସରକାର ଡାଉନ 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 ଡାଉନ। ଏ ବିଧାୟକ ମାନେ ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଇ ମହିଳାମାନଙ୍କୁ ଦୁଷ୍କର୍ମ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ବିଧାୟକ ମାନେ ମା ନାଁରେ ଭୋଟ ନେଇ ମହିଳାମାନଙ୍କୁ ଦୁଷ୍କର୍ମ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ଫିରିଙ୍ଗି ମାଲ କେସ୍ କଣ ହେଲା? ଏସପି ଅଫିସ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏ ଫିରିଙ୍ଗି ମାଲରେ ଆତ୍ମଦାହ କରିଥିବା ଯୁବତୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଏ ବଳଙ୍ଗା ଠାରେ ଆତ୍ମଦାହ କରିଥିବା ଝିଅକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଫକୀର ମୋହନ କଲେଜ, ଫିରିଙ୍ଗି ମାଲ, ବଳଙ୍ଗା ଆଜି ଯୋଉ ଆତ୍ମଦାହ ହେଇଛି ତାର ନ୍ୟାୟ ଆମକୁ ଦରକାର, ଆମର ଦାବି, ଆମର ଦାବି, ଆମର ଦାବି। ଏ ମହିଳାମାନେ ଆତ୍ମଦାହ କରୁଥିବା ପାଇଁ ବିଜେପି ସରକାର ତୁମେ ଦାୟୀ, ତୁମେ ଦାୟୀ, ତୁମେ ଦାୟୀ। ଓଡ଼ିଶାର ଭଉଣୀମାନେ ତୁମେ ଆଗେ ଚାଲ, ବିଜୁ ଜନତା ଦଳ ତୁମର ସାଥ ହେ, ସାଥ ହେ, ସାଥ ହେ। କିଏ ରଖିବେ ଦାବି ପତ୍ର? କିଏ ରଖିବେ?
ଆମେ ଦାବି ପତ୍ର ଦେଇଛୁ, ଆମେ କିଛି ମାର ଗାଲି ହେଇ ନା ଆସି, ପୋଲିସର ଅପମାନ କରି ନା ଆସି। ଆମେ ଆମର ଦାବି ପତ୍ର ଦେବୁ, ଏସପି ସାହେବକୁ ଡାକି ଦିଅ, ନାଇଲେ କିଏ ତାଙ୍କର ତରଫରୁ ନମିନି ହିସାବରେ ଆସବା, ଆଗକେ ଆସ।
ସାର୍ ଆସିବାର କଥା କି?
ଗଲା ପରେ
ଆପଣମାନେ ପହିଲା ବନ୍ଦ କରବାର କଥା ନୁହେଁ, ଆମେ ଯେହେତୁ ଶାନ୍ତିପୂର୍ଣ୍ଣ ଯାଇକି ଦେବୁ, ଗେଟ୍ ବନ୍ଦ କରବାର କିଛି ଆବଶ୍ୟକ
ଆମେ ମାର ମର୍ଦନ କରୁଛୁ କେ, ହୋ ହଲ୍ଲା କରୁଛୁ କେ,
ଗେଟ୍ କାଁ ହେଲା ଯେ ଦିଆ ହଉଛେ? ଆର ଆମର ସରକାର ଥିଲା ବେଲେ କାଁ ନି ଆସୁଥାଇ? ଅଲଗା ସରକାର ମାନେ କାଁ ହେଲା ଯେ ହେତେବେଲେ କାଁ ହେଲା ନି ଖାପୁଥାଇ ଆପଣ ମାନେ? ଆମେ ଆଇଛୁ ବେଲକେ ଖାପି ଦଉଛନ୍, ଏତ୍କି ଆପଣ ମାନଙ୍କୁ ଡର ହେଇଯାଉଛେ। ଆମେ କେନ୍ ଦାବି ପତ୍ର ଦେବାର କେ ଆଇଲେ ଆପଣ ମାନେ ଗେଟ୍ ଖାପି ଦେବେ? ଆମର ହକ୍ ନାଇଁ ନ କେଁ କିଛି କହିବାର କେ? ଆଉ ବିଜେପି ସରକାର ନେଇ ଆସୁଥାଇ କେ? ବିଜେପି ଦଳ କିଛି ଦାବି ପତ୍ର ନେଇ କରି ହେତେବେଲେ କେନା ସ୍ୱାଗତ କରୁଛନ୍?
କାଣା ସ୍ୱାଗତ କରୁଛନ୍ ମ୍ୟାଡମ?
ଡରି ଯାଉଛନ୍, ଡରି ଯାଉଛନ୍ ଏମାନେ।
ଚାଷୀମାନେ ଯେତେବେଲେ କଲେକ୍ଟର ଅଫିସ ଯାଉଛନ୍, କଲେକ୍ଟର ଅଫିସରେ ବି ବନ୍ଦ କରାଯାଉଛେ, ଚାଷୀମାନଙ୍କୁ ବି ଅଟକ ରଖାଯାଉଛେ, ଭିତରକେ ଛାଡ଼ି ନା ଦିଆଯିବା, ଇନ ବି ଏସପି ଅଫିସରେ ଛାଡ଼ି ନା ଦିଆଯିବା, କେନ୍ସି ଅଫିସରେ ତାର ମାନେ ଛାଡ଼ି ନା ଦିଆଯିବା।
ଛାଡ଼ି ଦିଆଯିବାନି।
ଆଜି ହଷ୍ଟେଲରେ, ପାଠାଗାର ଭିତରେ, ଆଜି ଭିତରେ, ପର୍ଯ୍ୟଟନ ଜନସ୍ଥଳୀ ଭିତରେ
ଗେଟ୍ ଖୋଲେ କର। ନାଇଁ, ଗେଟ୍ ଖୋଲି ନାଇଁ ପାରବା।
ନିଜର ପୁରୁଷ
ଖୋଲବୁ କେନେ ଆମେ? ମାରି ଯାଇଛନ୍ ତାକୁ, ଏତେ ଡର, ଏତେ ଡର ଲାଗୁଛି ଗେଟ୍ ଗୁଡ଼ା ଦେଇକରି ବୋଲେ ଇନ ଜଣା ପଡୁଛି ଏମାନେ ଦୁଷ୍କର୍ମରେ ସାମିଲ
ଏବଂ ଯେତେ ଆମେ କହିଲେ ମଧ୍ୟ ମୋହନ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଏବଂ ଆଜି ପୋଲିସ ପ୍ରଶାସନ ଚୁପ୍, ଆଜି ମୋହନ ମାଝୀ ଚୁପ୍, ଆଜି ତାଙ୍କର ସରକାର ଚୁପ୍, ଯେତେବେଳେ ମହିଳା ନିର୍ଯାତନା କଥା ଆସୁଛି। ତ ଦିନକୁ ଦିନ ମହିଳାଙ୍କ ଦୁଷ୍କର୍ମ, ନିର୍ଯାତନା, ହତ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପି ଅଫିସରେ ବିଜୁ_ମହିଳା_ଜନତା_ଦଳ ତାର ଦାବିପତ୍ର ଦେଉଛି। ଏଇ ଯଦି ମହିଳାମାନଙ୍କୁ ସୁରକ୍ଷା ଦେବାରେ ଆପଣମାନେ ବିଫଳ, ଯଦି ଓଡ଼ିଶା ସରକାର ନାରୀ ସୁରକ୍ଷା ଦେଇପାରୁନାହାନ୍ତି, ନିର୍ଯାତନା ବଢ଼ୁଛି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ପଲ୍ଲୀ ଠାରୁ ନେଇକି ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବୁ, ରାଜରାସ୍ତାକୁ ବାହାରିକିରି ଆନ୍ଦୋଳନ କରିବୁ। ତାର ଏଇଟା ଚେତାବନୀ। ଏବଂ ପୋଲିସ ଡିଜିଙ୍କୁ ଆମର ଅନୁରୋଧ ଯେ ସେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖନ୍ତୁ, ତାଙ୍କର ସରକାରଙ୍କୁ କୁହନ୍ତୁ ଯେ ନାରୀ ନିର୍ଯାତନା ବନ୍ଦ କରନ୍ତୁ, ସେଇଭଳିଆ ତାଙ୍କୁ ଅର୍ଡ଼ର ପାସ୍ କରାଯାଉ ଯେପରି ଭାବରେ ଯିଏ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଉ ଦୋଷୀ ପ୍ରତି। ତେଣୁ ଆମେ ବିଜୁ_ମହିଳା_ଜନତା_ଦଳ_ତରଫରୁ ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ଏସ୍ପି ଅଫିସ ସାମ୍ନାରେ ଆମର ଦାବିପତ୍ର ଦିଆହେଉଛି। ତେଣୁ ଆପଣ ମଧ୍ୟ ଏଇଟା ଡିଜିଙ୍କୁ ପଠାଇଦେବେ ଏବଂ ଆମର ଭାବାବେଗ କଥା କହିବେ, ଯେଉଁ ନାରୀ ନିର୍ଯାତନାର ସୁରକ୍ଷା କଥା କହିବେ ଏବଂ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବିରାଟ ରୂପ ନେବ।
ଆଜି ଓଡ଼ିଶାରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ସେ ଦୁଷ୍କର୍ମକାରୀ, ମହିଳାମାନଙ୍କର ହତ୍ୟାକାରୀ, ନାବାଳିକାମାନଙ୍କର ଦୁଷ୍କର୍ମକାରୀ, ଗଣଦୁଷ୍କର୍ମକାରୀ, ମହିଳା ଦହନକାରୀ, ମହିଳା ନିର୍ଯାତନାକାରୀ ଯେଉଁ ସାର୍ଟିଫିକେଟ୍ ପାଇସାରିଲେଣି ଓଡ଼ିଶା ସରକାର, ଏବଂ ସେଇ ସାର୍ଟିଫିକେଟ୍, ଦୁଷ୍କର୍ମକାରୀ ସାର୍ଟିଫିକେଟ୍ ଛାତିରେ ଧରି ଆଜି ସରକାର ବୁଲୁଛନ୍ତି, ତାଙ୍କୁ ଲଜ୍ଜା ଲାଗୁନାହିଁ ଓଡ଼ିଶାର ସରକାରଙ୍କୁ ଯେ ଦୀର୍ଘ 15 ମାସ ହେଲା ପ୍ରତ୍ୟେକ ଦିନ 15 ଜଣ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି। କାଲି ମଧ୍ୟ ଆପଣମାନେ ଦେଖିଥିବେ, ବାଲି ହରଚଣ୍ଡୀ ପୀଠରେ ତାଙ୍କର ପୁରୁଷ ବନ୍ଧୁକୁ ବାନ୍ଧି ଦେଇକିରି ଗୋଟେ ମହିଳାଙ୍କୁ ଗଣଦୁଷ୍କର୍ମ କରାହେଇଛି। ତ ଏ ସରକାର ଚେଇଁବେ କେବେ? ଏ ସରକାର ନିଦରୁ ଉଠିବ କେବେ? ତାଙ୍କର ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ମହିଳାମାନେ ଆଜି ଗଣଦୁଷ୍କର୍ମ, ଶିଶୁମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ଭରତପୁରରୁ ନେଇକରି ଗୋପାଳପୁର ପର୍ଯ୍ୟଟନ ସ୍ଥଳୀରେ ମହିଳା ସୁରକ୍ଷିତ ନାହାନ୍ତି, ହାଇସ୍କୁଲରେ, ସ୍କୁଲରେ, କଲେଜରେ ସୁରକ୍ଷିତ ନୁହନ୍ତି, ନିଜର ପୁରୁଷ ବନ୍ଧୁ ପାଖରେ ସୁରକ୍ଷିତ ନୁହନ୍ତି, ଆଜି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷିତ ନାହାନ୍ତି। ତାହେଲେ ଏ ସରକାରକୁ କ'ଣ କହିବା? ଦୁଷ୍କର୍ମକାରୀ, ଅତ୍ୟାଚାରୀ, ମହିଳା ହତ୍ୟାକାରୀ, ମହିଳାଙ୍କ ନିର୍ଯାତନାକାରୀ ବିଜେପି ସରକାର, ଏଇଟା ତାଙ୍କର ସାର୍ଟିଫିକେଟ୍ ଆଜି ଦିଆହେଉଛି। ସାର୍ଟିଫିକେଟ୍ କେବଳ ଓଡ଼ିଶା ଦେଉନି, ତାଙ୍କର ବସ୍ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଓଡ଼ିଶାକୁ ଦେଲେ ଯେ ଏଇଟା ଗୋଟେ ଦୁଷ୍କର୍ମକାରୀ ସରକାର, ରେପିଷ୍ଟ ସରକାର, ତେଣୁ ଓଡ଼ିଶାକୁ ଯାଅ ନାହିଁ। ତ ଏଇ ସାର୍ଟିଫିକେଟ୍ ଧାରୀ ସରକାର ଆଜି ଭାରତ ବର୍ଷରେ ଆମର ମୁଣ୍ଡକୁ ତଳ କରିଦେଇଛନ୍ତି, ପୃଥିବୀରେ ଆମକୁ ମୁଣ୍ଡକୁ ତଳ କରିଦେଇଛନ୍ତି ଲଜ୍ଜାରେ। ଏବଂ ସେହି ବେଲଜ୍ଜା ସରକାରକୁ ଆଜି ଚେତେଇବା ପାଇଁ ସାରା ଓଡ଼ିଶାରେ ବିଜୁ_ମହିଳା_ଜନତା_ଦଳ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପି ଅଫିସରେ ଆଜି ଆମେ ଦାବିପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ଯଦି ମହିଳା ନିର୍ଯାତନା କମ୍ ନ ହୁଏ, ଯଦି ସରକାର ନିଦରୁ ନ ଉଠନ୍ତି, ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ନ ରଖନ୍ତି, ମହିଳାମାନଙ୍କର ଦୁଷ୍କର୍ମ, ହତ୍ୟା, ଆତ୍ମଦାହ ଯଦି ବନ୍ଦ ନ ହୁଏ, ତାହେଲେ ବିଜୁ_ମହିଳା_ଜନତା_ଦଳ ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ରାଜରାସ୍ତାରେ ହଜାର ହଜାର ସଂଖ୍ୟା ମହିଳାଙ୍କୁ ନେଇ ଆନ୍ଦୋଳନ କରିବ। କାରଣ ମହିଳାମାନଙ୍କର ତାଙ୍କର ଭାବାବେଗ ଯେ ଆମେ ଆମର ଝିଅକୁ ସ୍କୁଲକୁ କେମିତି ପଠେଇବୁ, ଆମର ଝିଅ ସ୍କୁଲରେ ସୁରକ୍ଷିତ ନୁହଁ, ଆମ କେଉଁଠିକି ବୁଲି କେମିତି ଯିବୁ ଯେଉଁଠି ଆମର ମହିଳା ସୁରକ୍ଷିତ ନୁହଁ। ତ ଆଜି ଚାରିଆଡ଼େ ଗୋଟେ ଅସୁରକ୍ଷିତ ଭାବନା ମହିଳାଙ୍କ ଭିତରେ। ତେଣୁ ସରକାର ନିଦରୁ ଉଠନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରୁ, ଏବଂ ସେଇ ନିଦରୁ ଉଠିଲା ପରେ ଦେଖନ୍ତୁ କ'ଣ ଚାଲିଛି ଓଡ଼ିଶାରେ। ଦୁଷ୍କର୍ମ, ଅତ୍ୟାଚାର, ଆତ୍ମଦାହ, ମହିଳାମାନଙ୍କୁ ହତ୍ୟା, ନିର୍ଯାତନା ବଢ଼ି ଚାଲିଛି। ତେଣୁ ଦୁଷ୍କର୍ମକାରୀ ସରକାରକୁ ଆମେ ନିଦରୁ ଚେତେଇବା ପାଇଁ ଆଜି ଓଡ଼ିଶାର ସବୁ ଏସ୍ପି ଅଫିସରେ ଦାବିପତ୍ର, ମେମୋରାଣ୍ଡମ୍ ଦିଆହେଇଛି। ଯଦି ସରକାର ନ ଉଠୁଛନ୍ତି, ତାହେଲେ ବିଜୁ_ମହିଳା_ଜନତା_ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ମହିଳାକୁ ସର୍ବାଗ୍ରେ ରଖିଥିଲେ, ମହିଳା ସଶକ୍ତିକରଣ ଓଡ଼ିଶା ଉଦାହରଣ ସୃଷ୍ଟି କରିଥିଲା, ସେଇ ମହାପୁରୁଷଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଆନ୍ଦୋଳନର ଡାକରା ଦେଇଛି ବିଜୁ_ମହିଳା_ଜନତା_ଦଳ। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ମହିଳାର ନ୍ୟାୟ ପାଇଁ, ସୁରକ୍ଷା ପାଇଁ।